ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ହିଷ୍ଟ୍ରିର ମୌରିଆନ୍ ଏମ୍ପାୟାର ବିଷୟରେ ପଢ଼ିଛେ। ଆଜି ଆମେ ପୋଷ୍ଟ ମୌର୍ଯ୍ୟନ୍ ଏମ୍ପାୟାର ବିଷୟରେ ପଢ଼ିବା। କ'ଣ? ପୋଷ୍ଟ ମୌରିଆନ୍ ଏମ୍ପାୟାର। ଦେଖନ୍ତୁ, ମାନେ ଫାଷ୍ଟ ଆମେ ମାନେ ଷ୍ଟୋରିକୁ ଆମେ କ୍ଲିଅର୍ ବୁଝିଯିବା, ହେଲା। ଆପଣମାନେ ତ ନିଜେ ନୋଟ୍ ହିଁ ବନେଇ ପାରିବେ ବହିମାନଙ୍କୁ କି ଆପଣମାନେ ଯେଉଁ ବୁକ୍ ପ୍ରିଫର୍ କରୁଛନ୍ତି, ସେଇଥିରେ ଆପଣମାନେ ବନେଇ ପାରିବେ। କିନ୍ତୁ ବୁଝନ୍ତୁ ଗୋଟେ କଥାକୁ, ବୁଝିପାରିଲେ? ଦେଖନ୍ତୁ, ଏ ଯେଉଁ ପୋଷ୍ଟ ମୌରିଆନ୍ ପିରିୟଡ଼ ଥିଲା, ଏଇ ପୋଷ୍ଟ ମୌରିଆନ୍ ପିରିୟଡ଼ରେ ଚାରୋଟି ଡାଇନେଷ୍ଟି ବା ଚାରୋଟି ରୁଲର, ରୁଲର କହିଲେ କହିହେବନି, ମାନେ ଚାରୋଟି ଡାଇନେଷ୍ଟି କହିବା, ନାଇଁ କି? ତ ଚାରୋଟି ଡାଇନେଷ୍ଟି କ'ଣ କରିଥିଲେ? ପୋଷ୍ଟ ମୌରିଆନ୍ ପିରିୟଡ଼କୁ ଶାସନ କରିଥିଲେ। ମାନେ ସେମାନେ ଅଲଗା ଅଲଗା ହିଁ ନଥିଲେ, ହେଲା, ମାନେ ଏକା ପିରିୟଡ଼ରେ ହିଁ ସେମାନେ ଶାସନ କରିଥିଲେ, ବୁଝିପାରିଲେ? ସେମ୍ ଟାଇମ୍ରେ, ସେମ୍ ସମୟରେ ସେମାନେ ଚାରିଜଣ ଯେଉଁ ଡାଇନେଷ୍ଟି ଥିଲେ, ସେମାନେ ସେମ୍ ସମୟରେ, ସମାନ ସମୟରେ ସେମାନେ ଶାସନ କରିଥିଲେ। ତ ସେଇ ଚାରୋଟି ଯେଉଁ ଡାଇନେଷ୍ଟି ଥିଲେ, ତାର ନାମ ମୁଁ ଲେଖିଦେଉଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଥିଲା ଇଣ୍ଡୋ ଗ୍ରୀକ୍ସ। କ'ଣ? ଇଣ୍ଡୋ ଗ୍ରୀକ୍ସ ଡାଇନେଷ୍ଟି ହେଲା। ସେକେଣ୍ଡ ଥିଲା ସାକାସ୍ ଅର୍ ସାକାସକୁ ଆଉ ଗୋଟେ ବି ନାଁ ଦିଆଯାଇଥାଏ ସିନ୍ଥିଆନ୍। କ'ଣ? ସିନ୍ଥିଆନ୍ସ, ବୁଝିପାରିଲେ? SC, ସିନ୍ଥିଆନ୍ସ। ତାପରେ ନମ୍ବର 3 ଥିଲା ଦ ପାର୍ଥିଆନ୍ସ। କ'ଣ? ଦ ପାର୍ଥିଆନ୍ସ। କ୍ଲିଅର? ତାପରେ ଦେଖନ୍ତୁ, ଆଉ ଗୋଟେ ଥିଲା ଦ କୁଶନସ୍ ଡାଇନେଷ୍ଟି। କ'ଣ ଥିଲା? ଦ କୁଶନସ୍ ଡାଇନେଷ୍ଟି ହେଲା। ତ ଏଇ ଯେଉଁ ଚାରୋଟି ରୁଲର ଥିଲେ, ଏଇ ଚାରୋଟି ରୁଲର, ରୁଲର ତ ନାହିଁ, ଏଇ ଯେଉଁ ଚାରୋଟି ଡାଇନେଷ୍ଟି ଯେଉଁ ଥିଲା, ଏଇ ଚାରୋଟି ଡାଇନେଷ୍ଟି ହିଁ ପୋଷ୍ଟ ମୌର୍ଯ୍ୟନ୍ ପିରିୟଡ଼କୁ ଶାସନ କରିଥିଲେ। କ୍ଲିୟର? ତ ଆମେ ଗୋଟେ ଗୋଟେ ପଢ଼ିବା। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଥିଲା ଆମର ଇଣ୍ଡୋ ଗ୍ରୀକ୍ସ। କ'ଣ? ଇଣ୍ଡୋ ଗ୍ରୀକ୍ସ ଡାଇନେଷ୍ଟି। ତ ଇଣ୍ଡୋ ଗ୍ରୀକ୍ ଡାଇନେଷ୍ଟି କିଏ ବା କ'ଣ? ଦେଖନ୍ତୁ, ଯେତେବେଳେ ଅଶୋକଙ୍କ ମୃତ୍ୟୁ ପରେ କୌଣସି ଏମିତି ମୌରିୟନ ଏମ୍ପାୟାରରେ କୌଣସି ଏମିତି ମାନେ ଗ୍ରେଟ୍ ରୁଲର ବାହାରିଲେନି, ଯଦ୍ୱାରା କି ମୌରିୟନ ଏମ୍ପାୟାର ୱିକ୍ ହେଇଗଲା, ବୁଝିଲା? ତାପରେ ଏହାର ଫାଇଦା ନେଇକି ଯେଉଁ ଗ୍ରୀକ୍ର, ଯେଉଁ ଇଣ୍ଡୋ ଗ୍ରୀକ୍ ଲୋକମାନେ ରହୁଥିଲେ, ହେଲା, ଫାଷ୍ଟ ଏମାନେ ଥିଲେ ଫରେନର୍ସ, ବୁଝିପାରିଲେ କି ନାହିଁ? ଏମାନେ ଗ୍ରୀକ୍ସ ମାନେ କେତୋଟି ଏଠି ରହୁଥିଲେ, ତାକୁ ଆମେ ଇଣ୍ଡୋ ଗ୍ରୀକ୍ ବୋଲି କହୁଛୁ, ନାଇଁ କି? ସେମାନେ ଆସିକି ରହୁଥିଲେ। ସେଇମାନେ କ'ଣ କଲେ ନା ଫାଷ୍ଟ ଏମାନେ ଫାଷ୍ଟ ଇନଭେଡ୍ କଲେ। ଇନଭେଡ୍ କଲେ ଅର୍ଥାତ୍ ଆକ୍ରମଣ କଲେ। କାହାକୁ? ଇଣ୍ଡିଆକୁ ବା ମୌରିୟନ ଏମ୍ପାୟାରକୁ, ବୁଝିପାରିଲେ? ଆଉ ଏମାନେ ଆକ୍ରମଣ କରିକି ଟୋଟାଲ ମୌରିୟନ ଏମ୍ପାୟାରକୁ ଶାସନ କଲେ, ବୁଝିହେଲା? ଆଉ ଇଣ୍ଡୋ ଗ୍ରୀକ୍ର ଗୋଟେ ଫେମସ୍ ରୁଲର ଥିଲେ, ତାଙ୍କ ନାଁ ହେଲା ମିଣ୍ଡର, ୟା ଆମେ ମିଲିଣ୍ଡା ବି କହିଦେଉ, ହେଲା। କ'ଣ କହୁ? ମିଲିଣ୍ଡା ମଧ୍ୟ କହୁ। ସେ 165ରୁ 145 ମଧ୍ୟରେ ଶାସନ କରିଥିଲେ, ବୁଝିପାରିଲେ? ଏଇଟା ବିସି। କ'ଣ? ବିସି, ମନେ ରଖନ୍ତୁ। କ୍ଲିୟର? ଆଉ ସେ କ୍ୟାପିଟାଲ କରିଥିଲେ ସାକାଲା। କ'ଣ? ତାଙ୍କର କ୍ୟାପିଟାଲ ଥିଲା ସାକାଲା, ବୁଝିପାରିଲେ? ବୁଝି ହେଉଛି? ହେଲା। ଆଉ ଏଇମାନେ ଫାଷ୍ଟ ଥିଲେ ଯେଉଁମାନେ କି Indo Greeks were first ruler ଯିଏକି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ, ହେଲା।
Gold coin. କ'ଣ? ଫାଷ୍ଟ ଯେଉଁମାନେ ରୁଲର ଥିଲେ, ଏଇଟା ମନେ ରଖନ୍ତୁ। ଫାଷ୍ଟ ମୌର୍ଯ୍ୟନ ଏମ୍ପାୟାର ତ ନାହିଁ, ଫାଷ୍ଟ ରୁଲର ଯେଉଁମାନେ କି ଫରେନ୍ ରୁଲର, ବୁଝିପାରିଲେ କି ନାହିଁ? ଇଣ୍ଡୋ ଗ୍ରୀକ୍ସ, ଏମାନେ ଫାଷ୍ଟ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। କ୍ଲିଅର? ତାପରେ ନେକ୍ସଟ ଯିବା ଆମେ। ଦେଖନ୍ତୁ, ଦ ସାକାସ୍ ଅର୍ ଆମେ ସିନ୍ଥିଆନ୍ସ ବି କହିଦେଉ, ନାଇଁ କି? ତ ଏମାନେ ଫାଷ୍ଟ AD first century to fourth ସେଞ୍ଚୁରୀରେ ପର୍ଯ୍ୟନ୍ତ, ଫୋର୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ ଏମାନେ ରହୁଥିଲେ। AD, ଏଇଟା ମନେ ରଖନ୍ତୁ, ହେଲା? AD ହେଲା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ। ତ ସେମାନେ କ'ଣ କରୁଥିଲେ ଦେଖନ୍ତୁ, ତାଙ୍କର ଏମାନେ କ'ଣ, ଏମାନେ ନା ଏମାନେ ଗୋଟେ ପ୍ରକାର କହିବାକୁ ଗଲେ ଏମାନେ ଗ୍ରୀକ୍, କ'ଣ ଗ୍ରୀକ୍ର ଗୋଟେ ମାନେ ଗ୍ରୀକ୍ ମାନେ ଯେଉଁ ଥିଲେ, ଇଣ୍ଡୋ ଗ୍ରୀକ୍ ମାନେ, ସେଇମାନେ ଏମାନଙ୍କୁ ଫଲୋ କରୁଥିଲେ, ବୁଝିପାରିଲେ କି ନାହିଁ? ସେଇମାନେ ଏମାନଙ୍କୁ ଫଲୋ କରୁଥିଲେ। ଯେତେବେଳେ ଇଣ୍ଡୋ ଗ୍ରୀକ୍ ମାନେ ଡାଇନେଷ୍ଟି ଆମେ କହିବା, ସେହି ସମୟରେ ସେ ଯେଉଁ ରୁଲର ମାନେ ଥିଲେ ଇଣ୍ଡୋ ଗ୍ରୀକ୍ର, ସେହିମାନେ ହିଁ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବୁଝିପାରିଲେ? ସେମାନେ ଯେତେବେଳେ ମାନେ ଏମାନେ ଗ୍ରୀକ୍ ମାନେ ଏମାନଙ୍କୁ ଫଲୋ କରୁଥିଲେ, ସାକାସ୍ ସିନ୍ଥିଆନ୍ସ ମାନଙ୍କୁ, ବୁଝିପାରିଲେ କି ନାହିଁ? ଯେହେତୁ ଫଲୋ କରୁଥିଲେ, ତ ଧୀରେ ଧୀରେ କ'ଣ କଲେ ନା ସାକାସ୍ ମାନେ ଆସିକି ସେ ମୌର୍ଯ୍ୟନ ଏମ୍ପାୟାରକୁ ବା ଇଣ୍ଡିଆକୁ ରୁଲ୍ କରିଥିଲେ। କ୍ଲିଅର? ବୁଝିପାରିଲେ? ତ ସେମାନେ କ'ଣ କରିଥିଲେ ଦେଖନ୍ତୁ, ଏମାନଙ୍କର ପାଞ୍ଚଟି ବ୍ରାଞ୍ଚ ଥିଲା। କେତୋଟି ବ୍ରାଞ୍ଚ ଥିଲା? ପାଞ୍ଚଟି ବ୍ରାଞ୍ଚ ଥିଲା। ଗୋଟେ ଥିଲା ଆଫଗାନିସ୍ତାନ, ଆଉ ଗୋଟେ ଥିଲା ମଥୁରାରେ, ହେଲା, ଆଉ ଗୋଟେ ଥିଲା ଉଜ୍ଜୈନ, ହେଲା, ଆଉ ଗୋଟେ ୱେଷ୍ଟର୍ଣ୍ଣ ଇଣ୍ଡିଆ, କ'ଣ ୱେଷ୍ଟର୍ଣ୍ଣ ଇଣ୍ଡିଆ, ତାପରେ ଆଉ ଗୋଟେ ଥିଲା ଡେକାନ, ହେଲା। ଏଇ ପାଞ୍ଚଟି ବ୍ରାଞ୍ଚ ଥିଲା। ଏଇ ପାଞ୍ଚଟି ବ୍ରାଞ୍ଚରେ କ'ଣ କରୁଥିଲେ ନା, ଏହି ପାଞ୍ଚଟି ବ୍ରାଞ୍ଚରେ ସାକାସ୍ ଅର୍ ସିନ୍ଥିଆନ୍ସ ମାନେ କ'ଣ କରୁଥିଲେ? ରୁଲ୍ କରୁଥିଲେ। କ୍ଲିଅର? ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ଉଜ୍ଜୈନରେ ଗୋଟେ ସାକାସକୁ, ହେଲା, ଗୋଟେ ଉଜ୍ଜୈନ ମାନେ ଆମେ କହିବା ଗୋଟେ ଡାଇନେଷ୍ଟି, ଗୋଟେ କ'ଣ ଇଏ ଆମେ କହିବା ସାମ୍ରାଜ୍ୟରେ, ଉଜ୍ଜୈନ ସାମ୍ରାଜ୍ୟରେ, ସେଇ ସାମ୍ରାଜ୍ୟରେ କ'ଣ କରୁଥିଲେ ନା, ଯେତେବେଳେ ସାକାସ୍ ରୁଲ୍ କରୁଥିଲେ, ବୁଝିପାରିଲେ? ସାକାସ୍ ରୁଲ୍ କରୁଥିବା ସମୟରେ, ସେହି ସମୟରେ ଗୋଟେ ଇଣ୍ଡିଆର ଜଣେ ରାଜା, ତାଙ୍କର ନାଁ ଥିଲା ବିକ୍ରମାଦିତ୍ୟ। କ'ଣ? ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଇଣ୍ଡିଆର ଗୋଟେ ରାଜା ଥିଲେ। ଏଇ ସାକାସର ରୁଲରକୁ ଡିଫିଟ୍ କରିଥିଲେ। ଏଇଟା ମନେ ରଖନ୍ତୁ, ହେଲା, ସରି, ଡିଫିଟ୍ କରିଥିଲେ ବା ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। କ୍ଲିଅର? କିଏ? ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ। ଆଉ ଏଇ ସାକାସ୍ ଡାଇନେଷ୍ଟିର ଗୋଟେ ଫେମସ୍ ରାଜା ଥିଲେ, ରୁଲର ଥିଲେ ରୁଦ୍ରଦାମନ। କିଏ? ରୁଦ୍ରଦାମନ। କ୍ଲିଅର? ବୁଝି ହେଉଛି ସବୁ? ତ ନେକ୍ସଟ ଯିବା ଆମେ, ଦେଖନ୍ତୁ, ଦ ପାର୍ଥିଆନ୍ସ। ଦ ପାର୍ଥିଆନ୍, କ୍ଲିଅର? ଏମାନେ AD first ସେଞ୍ଚୁରୀରୁ ଥାର୍ଡ଼ ସେଞ୍ଚୁରୀ ପର୍ଯ୍ୟନ୍ତ ରହିଥିଲେ। କ୍ଲିଅର? ଦେଖନ୍ତୁ, ଏମାନେ କେଉଁଠିକାର ଥିଲେ? ଇରାନର, ହେଲା। ଏମାନେ ଇରାନର ଥିଲେ। ଆଉ ଏମାନେ ସାକାସକୁ ରିପ୍ଲେସ୍ କରିଥିଲେ, ହେଲା। ସାକାସ ମାନେ ଯେଉଁ ଜାଗାରେ ଶାସନ କରୁଥିଲେ, ପାଞ୍ଚଟି ତାଙ୍କର କ'ଣ ଥିଲା? ଫାଇଭ୍ ମାନେ ବ୍ରାଞ୍ଚ ଥିଲା। ସୋ ସେଇ ଫାଇଭ୍ ବ୍ରାଞ୍ଚରୁ ମାନେ ନର୍ଥ, ମନେ ରଖନ୍ତୁ, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଯେଉଁ ଥିଲା ଇଣ୍ଡିଆର, ହେଲା, ସେ ଜାଗାରେ କିଏ ଶାସନ କରୁଥିଲେ? ସାକାସ ମାନେ, ବୁଝିପାରିଲେ କି ନାହିଁ? ତ ସେଇମାନଙ୍କୁ ରିପ୍ଲେସ୍ କରିଥିଲେ କିଏ? କେଉଁମାନେ? ପାର୍ଥିଆନ୍ସ ମାନେ। କ୍ଲିଅର? ଏଇ ପାର୍ଥିଆନ୍ସର ଗୋଟେ ଫେମସ୍ ରାଜା ଥିଲେ, ହେଲା। ଦେଖନ୍ତୁ, ମନେ ରଖନ୍ତୁ, ଫେମସ୍ ରାଜା ଥିଲେ ଗଣ୍ଡୋଫେରାନ୍ସ। କ'ଣ? ଗଣ୍ଡୋ କ୍ଲିୟର? ଆଉ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗଣ୍ଡୋଫେରନ୍ସ ରାଜାଙ୍କ ସମୟ ସୀମାରେ ସେଣ୍ଟ ଥମାସ ଯେଉଁ ଥିଲେ, କିଏ, ଯାହାକୁ କି ଆମେ ଖ୍ରୀଷ୍ଟିଆନିଟିର ଫାଉଣ୍ଡର ବୋଲି କହୁ, ବୁଝିପାରିଲେ କି ନାହିଁ? ଖ୍ରୀଷ୍ଟିଆନିଟିର ସେ ହିଁ ଆମ ଇଣ୍ଡିଆକୁ ଆଣିଥିଲେ, ବୁଝିପାରିଲେ? ତ ସେଇ ସମୟରେ ହିଁ ଏ ମାନେ ଏ ଯେଉଁ ପାର୍ଥିଆନ୍ ରୁଲରଙ୍କ ସମୟରେ ଯେଉଁଟା ଥିଲା, ଗଣ୍ଡୋଫେରନ୍ସଙ୍କ ସମୟରେ ହିଁ ସେ ଆସିଥିଲେ, ଇଣ୍ଡିଆକୁ ଆସିଥିଲେ ଆଉ ସେ ପ୍ରଚାର କରିଥିଲେ ଖ୍ରୀଷ୍ଟିଆନିଟିକୁ, ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ମୌରିୟନ ଏମ୍ପାୟାରରେ ଗୋଟେ ଲେକ୍ ଥିଲା, ଯେଉଁଟା ଆମେ ହ୍ରଦ କହୁଛୁ ନାଇଁ, ସୁନ୍ଦରା ଲେକ୍। ହେଲା, କେଉଁ ଲେକ୍ ଥିଲା? ହ୍ରଦ ସୁନ୍ଦରା ଲେକ୍। ଏଇଟା କନଷ୍ଟ୍ରକ୍ଟ କରିଥିଲେ କି? ଏଇଟା ବି କ୍ୱେଶ୍ଚନ୍ସରେ ଆସେ। ପୁଷ୍ୟଗୁପ୍ତ। କିଏ? ପୁଷ୍ୟଗୁପ୍ତ। କ୍ଲିୟର? ବୁଝୁଛନ୍ତି? ତାପରେ ଆମେ ନେକ୍ସଟ ଯିବା ଲାଷ୍ଟ ଡାଇନେଷ୍ଟି, ଯିଏ ଥିଲେ ଦ କୁଶନସ୍। ହେଲା, ଏମାନେ ବି ଫାର୍ଷ୍ଟ ସେଞ୍ଚୁରୀରୁ ଥାର୍ଡ଼ ସେଞ୍ଚୁରୀ ପର୍ଯ୍ୟନ୍ତ ଏମାନେ ରହିଥିଲେ। କ୍ଲିୟର? ଆଚ୍ଛା ଦେଖନ୍ତୁ, ଆଉ ଏଇ ଯେଉଁ କୁଶନସ୍ ମାନେ ଥିଲେ, ଏମାନେ ନର୍ଥ ସେଣ୍ଟ୍ରାଲ ଏସିଆରୁ ହିଁ ଆସିଥିଲେ। ହେଲା, ନର୍ଥ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ମନେ ରଖନ୍ତୁ, ନର୍ଥ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ଆଉ ଏଇ ଯେଉଁ କୁଶନ ଡାଇନେଷ୍ଟିଟା କିଏ ତିଆରି କରିଥିଲେ ବା ଫାଉଣ୍ଡ କରିଥିଲେ କିଏ? କ୍ୱେଶ୍ଚନ୍ସରେ ପଡ଼ିପାରେ, ମନେ ରଖନ୍ତୁ, କୁଜାଳା କାଡଫିସେସ୍। କ'ଣ କାର୍ଡ଼? ଏଇଠି ଲେଖିଦେଉଛି କାର୍ଡ଼ଫିସେସ୍, ଏଇଟା ଲାଇକ୍ ହେବ। ହେଁ, କାର୍ଡ଼ଫିସେସ୍। କ୍ଲିୟର? ଏଇଟା ଲାଇକ୍ ହେବ, କୁଜାଳା କାର୍ଡ଼ଫିସେସ୍। କ୍ଲିୟର? ତାପରେ ନେକ୍ସଟ ଯିବା, ଦେଖନ୍ତୁ ଆମେ ଆଉ ଏଇମାନେ ବି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। ସେଟା କିଏ କରିଥିଲେ? ୱିମା କାର୍ଡ଼ଫିସେସ୍। କିଏ? କାର୍ଡ଼ଫିସେସ୍। ହେଲା, କ୍ଲିୟର? ଆଉ ଏଇ ଡାଇନେଷ୍ଟିର ବି ଗୋଟେ ଫେମସ୍ ରାଜା ଥିଲେ ବା ଫେମସ୍ ରୁଲର ଥିଲେ, ବୁଝିପାରିଲେ? କନିଷ୍କା ନାଁ ଶୁଣିଥିବେ, କନିଷ୍କା। କିଏ? କନିଷ୍କା, ଯାହାକୁ କି ଆମେ ସେକେଣ୍ଡ ଅଶୋକ ମଧ୍ୟ କହିଥାଉ। କ୍ଲିୟର? ବୁଝିପାରିଲେ? ଆଉ କନିଷ୍କା କ'ଣ କରିଥିଲେ? ସେକେଣ୍ଡ କୁଶନସ୍ ଡାଇନେଷ୍ଟି ଫାଉଣ୍ଡ କରିଥିଲେ, ହେଲା, ତିଆରି କରିଥିଲେ। Clear? Second Kushana dynasty. First Kushana dynasty କି ମାନେ ଫାଉଣ୍ଡ କରିଥିଲେ ବା ତିଆରି କରିଥିଲେ କୁଜାଲା କାଡଫିସେସ୍, ଏବଂ ସେକେଣ୍ଡ ଥର ଯେତେବେଳେ କୁଶନ ଡାଇନେଷ୍ଟି ତିଆରି କରିଥିଲେ, ସେ କରିଥିଲେ କନିଷ୍କା। କ୍ଲିୟର? ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ମନେ ରଖନ୍ତୁ, ଯଦି ଜାଣିନାହାନ୍ତି ମନେ ରଖନ୍ତୁ, ହେଲା। ଆଉ ଇଏ ଯେଉଁ କନିଷ୍କ ଯେଉଁ ଥିଲେ, କନିଷ୍କ 78 AD, 78 ଏଡ଼ିରେ ତାଙ୍କର ଏରା ଷ୍ଟାର୍ଟ କରିଥିଲେ, ବୁଝିପାରିଲେ? ତାଙ୍କର ସାମ୍ରାଜ୍ୟ ଷ୍ଟାର୍ଟ କରିଥିଲେ। ଆଉ ଏଇ ଏରାକୁ ଆମେ କହୁଛୁ, କେଉଁ ଏରା କହୁ? ଏଇଟା କ୍ୱେଶ୍ଚନ୍ସରେ ପଡ଼େ, ମନେ ରଖନ୍ତୁ, ହେଲା, କ୍ୱେଶ୍ଚନ୍ସରେ ପଡ଼େ। ଏଇ ଏରାକୁ ଆମେ ସାକା ଏରା ବୋଲି କହୁ। କେଉଁ ଏରା? ସାକା ଏରା। କ୍ଲିୟର? ବୁଝିପାରିଲେ? ତା ସହିତ କନିଷ୍କ ଗୋଟିଏ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। କ'ଣ କରିଥିଲେ? ବୁଦ୍ଧିଷ୍ଟ କାଉନସିଲ୍ ଗୋଟେ ତିଆରି କରିଥିଲେ। କେଉଁ ଜାଗାରେ? କାଶ୍ମୀରରେ, ହେଲା। ଆଉ ଏ କାଶ୍ମୀରରେ ଏକା ବା ଏ ବୁଦ୍ଧିଷ୍ଟ କାଉନସିଲ୍ରେ ଗୋଟେ ଡକ୍ଟ୍ରିନ୍ ଅଫ୍ ମହାୟାନ, ହେଲା, ଡକ୍ଟ୍ରିନ୍ ଅଫ୍ ମହାୟାନ ତିଆରି କରିଥିଲେ ସେହି ଜାଗାରେ ଏକା, ହେଲା। ଡକ୍ଟ୍ରିନ୍ ଅଫ୍ ମହାୟାନ, ଏଇଟା ମନେ ରଖନ୍ତୁ, ବା ତାଙ୍କର ଗୋଟେ ଧର୍ମ ବିଶ୍ୱାସ, ବୁଝିପାରିଲେ? ଧର୍ମଗତ ଶିକ୍ଷା, ଏଇ ଜାଗାରେ ହିଁ ଗୋଟେ ଧର୍ମଗତ ଶିକ୍ଷା ଦିଆଯାଉଥିଲା। କେଉଁ ଜାଗାରେ? କାଶ୍ମୀର। ତାକୁ ଆମେ କହୁଥିଲା ଡକ୍ଟ୍ରିନ୍ ଅଫ୍ ମହାୟାନ, ହେଲା।
ଡକ୍ଟ୍ରିନ୍ ଅଫ୍ ମହାୟାନ ହେଲା। ତ ଏଇଟା ଥିଲା ଆପଣମାନଙ୍କର ପୋଷ୍ଟ ମୌରିୟନ୍ ଏମ୍ପାୟାର ବା ପୋଷ୍ଟ ମୌରିୟନ୍ ପିରିୟଡ଼, ଯେଉଁଟାକି ମୁଁ ଡିଟେଲ୍ସ ବୁଝେଇଲି। ଏତିକି ହିଁ ଆପଣମାନେ ପଢ଼ନ୍ତୁ, ଯେଉଁଟାକି ଆପଣମାନଙ୍କ OSSTETରେ କାମରେ ଆସିବ। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।